ବନ୍ଧୁଗଣ ନମସ୍କାର। ଓଡ଼ିଶାବାସୀ ପାଳନ କରୁଥିବା ସମସ୍ତ ଓଷା ମଧ୍ୟରୁ ବଡ଼ ଓଷା ମୁଖ୍ୟ ଅଟେ, ଯାହାକି ଆଜି ହେଉଛି ପବିତ୍ର ବଡ଼ ଓଷାର ପର୍ବ। ଓଷା ମୁଖ୍ୟତଃ ଉପବାସ ବ୍ରତ ପାଳନ କରିବା ସହ ଭଗବାନଙ୍କ ଉପାସନା କରିବା ପାଇଁ ବୁଝାଇଥାଏ। ପବିତ୍ର ମାସ କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଏହି ବଡ଼ ଓଷା ପାଳନ କରାଯାଇଥାଏ। ଓଡ଼ିଶାର ଧବଳେଶ୍ୱର ମହାଦେବଙ୍କ ପାଖରେ ଏହି ଦିନ ବହୁତ ଭକ୍ତମାନଙ୍କ ଭିଡ଼ ଜମେ। ଏଥିସହ ଓଡ଼ିଶାର ସମସ୍ତ ଶିବ ମନ୍ଦିରରେ ଏହି ପର୍ବ ମଧ୍ୟ ପାଳନ କରାଯାଇଥାଏ। ବିଶେଷ କରି ଏହି ଦିନରେ ମହାଦେବଙ୍କ ନିକଟରେ ଏକ ପ୍ରକାର ପ୍ରସାଦ ଲାଗି ହୁଏ, ଯାହାକୁ ଗଜ ପିଠା ବୋଲି କୁହାଯାଇଥାଏ। ଏହି ଗଜ ପିଠା ଦେଖିବାକୁ ସମ୍ପୂର୍ଣ୍ଣ ଧଳା ଅଟେ। ଧଳା ମାନେ ହେଉଛି ଧବଳ। ଧବଳେଶ୍ୱରଙ୍କ ନାମ ଅନୁଯାୟୀ ଏହି ନାମ ରଖାଯାଇଥାଏ। ଅରୁଆ ଚାଉଳ ଚୁନାରେ ପ୍ରସ୍ତୁତ ଖଳି ଓ ନଡ଼ିଆ, ଗୁଡ଼, ଗୁଜୁରାତି ଇତ୍ୟାଦିକୁ ନେଇ ପ୍ରସ୍ତୁତ ପୁର ଦ୍ୱାରା ଏହି ଗଜପିଠା ପ୍ରସ୍ତୁତ କରାଯାଇଥାଏ। ଏହି ପିଠା ମହାଦେବଙ୍କ ପାଖରେ ପୂଜା ହୋଇସାରିବା ପରେ ଯାଇ ଭକ୍ତମାନେ ସେବନ କରିଥାନ୍ତି ପ୍ରସାଦ ଭାବରେ। ତେଣୁ ବିଭିନ୍ନ ଭକ୍ତ ନିଜର ମନସ୍କାମନାକୁ ମଧ୍ୟ ପୂରଣ ନିମନ୍ତେ ଗଜଭୋଗ କରିଥାନ୍ତି। ତେବେ ବନ୍ଧୁଗଣ, ପଦ୍ମପୁରାଣ ଅନୁସାରେ ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଇନ୍ଦ୍ର ଧବଳେଶ୍ୱର ମହାଦେବଙ୍କ ପୀଠ ନିକଟରେ ମହାନଦୀରେ ପବିତ୍ର ବୁଡ଼ ପକାଇଥିଲେ, ଯାହାଫଳରେ ତାଙ୍କର ବ୍ରହ୍ମ ଅଭିଶାପ କ୍ଷୟ ହୋଇଥିଲା। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ଓମ୍ ନମ ଶିବାୟ ବୋଲି ଲେଖିଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରନ୍ତୁ।